ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ସମ୍ବଲପୁର ଗସ୍ତର ଆଜି ଦ୍ୱିତୀୟ ଦିନରେ 451.24 କୋଟି ଟଙ୍କା ବ୍ୟୟରେ ବୃହତ ୱାଟର ସପ୍ଲାଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁର ସହର ସାରା ବିଛାଯିବ 340 କିଲୋମିଟର ଦୀର୍ଘ ପାଣି ପାଇପ୍ ଲାଇନ୍। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ଦିନକୁ 100 ମିଲିଅନ୍ ଲିଟର ପାନୀୟ ଜଳ ପହଞ୍ଚିବ ଘରେ ଘରେ। କେବଳ ପାନୀୟ ଜଳ ପ୍ରକଳ୍ପ ନୁହେଁ, ସମ୍ବଲପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ନୂତନ ଭାବେ ନିର୍ମିତ ଅତ୍ୟାଧୁନିକ ଟ୍ରମା କେୟାର ସେଣ୍ଟର ଏବଂ ଓପିଡି ବିଲ୍ଡିଙ୍ଗର ଉଦ୍ଘାଟନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଡାକ୍ତରଖାନା ପରିସରରେ ନିର୍ମିତ ସିଏସ୍ଏସ୍ଡି ବିଲ୍ଡିଙ୍ଗର ମଧ୍ୟ ଉଦ୍ଘାଟନ କରାଯାଇଛି। ଏଠାରେ ଆଧୁନିକ ପ୍ରଣାଳୀ ମାଧ୍ୟମରେ ବିଭିନ୍ନ ଚିକିତ୍ସା ସାମଗ୍ରୀ ଏବଂ ଇକ୍ୱିପମେଣ୍ଟକୁ ସଫା ଏବଂ ଷ୍ଟରିଲାଇଜ୍ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଦୁର୍ଘଟଣା ହାର ବଢ଼ି ଚାଲିଥିବାରୁ ପ୍ରତ୍ୟେକ ଜିଲ୍ଲାରେ ଟ୍ରମା କେୟାର ସେଣ୍ଟରର ଆବଶ୍ୟକତା ବୃଦ୍ଧି ପାଇଛି। ଦୁର୍ଘଟଣାଗ୍ରସ୍ତଙ୍କୁ ତୁରନ୍ତ ଏବଂ ସୁନିଶ୍ଚିତ ଚିକିତ୍ସା ଯୋଗାଇ ଦେବା ହିଁ ଏହାର ମୂଳ ଉଦ୍ଦେଶ୍ୟ।
ସମ୍ବଲପୁର ଜିଲ୍ଲାର ସଦର ମହକୁମାରେ ଆଜି ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଯେଉଁ ଅଛି ଏଇଟା, ଏଥିରେ ନୂତନ ଭାବେ ଟ୍ରମା କେୟାର ସେଣ୍ଟରର ଆଜି ଉଦ୍ଘାଟିତ ହେଇଛି ଏବଂ ତା ସହିତ ମଧ୍ୟ ଓପିଡିର ମଧ୍ୟ ଆଜି ଉଦ୍ଘାଟନ ହେଇଛି। 2 କୋଟି 53 ଲକ୍ଷ ଟଙ୍କାରେ ମଧ୍ୟ ନିର୍ମିତ ଗୋଟାଏ ସିଏସ୍ଏସ୍ଡି ବିଲ୍ଡିଂ, ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହା ପୁରା ଲାଟେଷ୍ଟ ଟେକ୍ନୋଲୋଜିରେ କରାଯାଇଛି, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାରର ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକୁ ତାକୁ ଷ୍ଟେରିଲାଇଜେସନ ଏଥିରେ ସମ୍ପୂର୍ଣ୍ଣ ଭାବରେ କରାଯାଇପାରିବ। ଯେତେ ରାସ୍ତା ଭଲ ବନା ହେଉଛି, ସେଇ ଅନୁସାରେ ଆପଣଙ୍କର ଟ୍ରାଫିକ କଞ୍ଜମ୍ପସନ ମଧ୍ୟ ବଢ଼ିଯାଉଛି ଆଉ ସେ କାରଣରୁ ଦୁର୍ଘଟଣା ମଧ୍ୟ ବଢ଼ୁଛି। ଯେତେ ତାଙ୍କୁ ସେଫ୍ଟି କିଭଳି ଭାବରେ ଟ୍ରାଫିକ ରୁଲ୍ସ ମାନିକରି ଗାଡ଼ି ଚଲାଇବା ପରେ ବି ଅନେକ ଘଟଣା ଦୁର୍ଘଟଣା ଘଟୁଛି। ଆଉ ସେଥିର୍ ଲାଗି ଆଜି ଦିନରେ ବହୁତ ବଡ଼ ଆବଶ୍ୟକତା ଅଛି ଟ୍ରମା କେୟାର ସେଣ୍ଟର।